ଏସିଡ୍ ଆଟାକ୍ ଉଦ୍ୟମ, ଯୁବକ କିନ୍ତୁ କାବୁ। ଭୁବନେଶ୍ୱରରେ ଯୁବତୀଙ୍କୁ ଏସିଡ୍ ଫିଙ୍ଗିବାକୁ ଉଦ୍ୟମ ହୋଇଛି। ସହିଦ ନଗର ଥାନା ଅଞ୍ଚଳରେ ଯୁବକଙ୍କର ଏ ଉନ୍ମତ୍ତ କାଣ୍ଡ। ଯୁବକକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ଏକତରଫା ପ୍ରେମରେ ବିଫଳ ପରେ ଏଭଳି କାଣ୍ଡ ଘଟାଇଛି ଯୁବକ ଜଣକ। ତେବେ ଏସିଡ୍ ଆଟାକ୍ ପାଇଁ ଉଦ୍ୟମ କରୁଥିଲା, ଯାହାକି ବିଫଳ ହୋଇଛି ଏବଂ ଭୁବନେଶ୍ୱରରେ ଯୁବତୀଙ୍କୁ ଏସିଡ୍ ଫିଙ୍ଗିବା ପାଇଁ ଉଦ୍ୟମ କରୁଥିଲା ଜଣେ ଯୁବକ, ଯାହାକୁ ସ୍ଥାନୀୟ ଲୋକ କାବୁ କରି ନେଇଥିଲେ ଏବଂ କାବୁ କରିବା ପରେ ସହିଦ ନଗର ଥାନାରେ ମଧ୍ୟ ତାକୁ ଜିମା ଦିଆଯାଇଛି ଏବଂ ସହିଦ ନଗର ଥାନା ଅଞ୍ଚଳରେ ହିଁ ଏ ଘଟଣା ଘଟିଛି। ତେବେ ଏକତରଫା ପ୍ରେମରେ ବିଫଳ ପରେ ଯୁବକ ଜଣକ ଏଭଳି କାଣ୍ଡ ଘଟାଇଥିବା ଯାହା ସୂଚନା ରହିଛି। ଅର୍ଥାତ୍ ଯେତେବେଳେ ଯୁବତୀ ଜଣକ ତାଙ୍କର ପ୍ରେମକୁ ଗ୍ରହଣ କରିନଥିଲେ, ସେ ସମୟରେ ଯୁବକ ଜଣକ ଏଭଳି ତାଙ୍କ ଉପରକୁ ଏସିଡ୍ ଫିଙ୍ଗିବାର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅତୁଲ୍ୟ ବାଉତ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅତୁଲ୍ୟ, କେତେବେଳର ଏ ଘଟଣା ଏବଂ ଯୁବକ ଜଣକ କିଭଳି ଏତେ ବଡ଼ ଦୁଃସାହସ କଲେ ଏବଂ କେମିତି ତାଙ୍କୁ ଅଟକାଗଲା ବା ତାଙ୍କର ଉଦ୍ୟମ ବିଫଳ କେମିତି ହେଲା?
ବିଲକୁଲ, ଦେଖନ୍ତୁ, ସୁନୀଲ ସେଠୀ ଏ ନାମକ ଜଣେ ଯୁବକ ଜଣକ ସହିଦ ନଗର ଅଞ୍ଚଳରେ ରୁହନ୍ତି ଏବଂ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ଯୁବତୀ ଜଣଙ୍କୁ ବାରମ୍ବାର ପ୍ରପୋଜ ନିବେଦନ କରୁଥିଲେ, ପ୍ରେମ ନିବେଦନ କରୁଥିଲେ ଏବଂ ଯୁବତୀ ଜଣକ ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଥିଲେ, ସେତେବେଳେ ସେ ଆକ୍ରୋଶ ହୋଇ ଯୁବତୀଙ୍କୁ ଆକ୍ରମଣ କରିବେ ବୋଲି ଏବଂ ଏସିଡ ମାଡ଼ କରିବେ ବୋଲି ବାରମ୍ବାର ଫୋନରେ ଧମକ ଚମକ ଦଉଥିଲେ ଏବଂ ଯୁବତୀ ଜଣକ ଭୟଭୀତ ହୋଇ ତାଙ୍କର ସମ୍ପର୍କୀୟମାନଙ୍କୁ ଜଣାଇଥିଲେ। ଯାହାଫଳରେ ଆଜି ଯେତେବେଳେ ଯୁବକ ଜଣକ ଦେଖା କରିବାକୁ ଆସିଥିଲେ, ସାଙ୍ଗରେ ଏସିଡ ନେଇ ଆସିଥିଲେ ଏବଂ ଯୁବତୀ ଜଣକୁ ମାରିବା ପାଇଁ ଧମକ ଚମକ ଦଉଥିଲେ, ଉଦ୍ୟମ କରୁଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଯୁବକଙ୍କୁ, ସୁନୀଲ ସେଠୀଙ୍କୁ କାବୁ କରିଥିଲେ ଏବଂ ପୋଲିସ ଜିମା ଦେଇଛନ୍ତି। ବର୍ତ୍ତମାନ ସହିଦନଗର ଥାନା ପୋଲିସ ତାକୁ ଅଟକ ରଖିଛି ଏବଂ ଯୁବକ ଜଣକୁ ପଚରା ଉଚରା କରୁଛି ଯେ କାହିଁକି ଏଭଳି
ଯୁବକ ଏସିଡ ଆଣିଲେ କୋଉଠୁ ଏବଂ ସେ ଏକା ନା ତାଙ୍କ ସହିତ ଆଉ କିଏ ବି ସହଯୋଗୀ ଥିଲେ?
ଯୁବକ ଜଣକ ଏକା ହିଁ ଆସିଥିଲେ ଏବଂ ସହିଦ ନଗର ଅଞ୍ଚଳ ଯୁବତୀଙ୍କୁ ଯେତେବେଳେ ଯୁବତୀଙ୍କର ଯୋଉ ରହିଛି ସ୍ଥାନ, ସେଠି ପହଞ୍ଚିଥିଲେ ଏବଂ ଯୁବତୀଙ୍କୁ ସେ ପ୍ରେମ ନିବେଦନ ପୂର୍ବରୁ କରି ଆସୁଥିଲେ ଏବଂ ଆଜି ମଧ୍ୟ ତାଙ୍କୁ ଏସିଡ ମାଡ଼ କରିବେ ବୋଲି ଧମକ ଚମକ ଦେଇଥିଲେ। ତେଣୁ ଯୁବତୀ ଜଣକ ଭୟଭୀତ ହୋଇ ତାଙ୍କ ସମ୍ପର୍କୀୟମାନଙ୍କୁ ଜଣାଇଥିଲେ ଏବଂ ସମ୍ପର୍କୀୟମାନେ ମଧ୍ୟ ସେଠି ଅଳ୍ପ ଦୂରରେ ରହିଥିଲେ। ଯେତେବେଳେ ଯୁବକ ଜଣକ ତାଙ୍କୁ ଏସିଡ ମାରିବାକୁ ଉଦ୍ୟମ କରିଥିଲେ, ସେତେବେଳେ ହିଁ ତାଙ୍କୁ କାବୁ କରିନେଇଥିଲେ। କିନ୍ତୁ ବଡ ପ୍ରଶ୍ନ ହଉଛି, ଯୁବକ ଜଣକ ଏସିଡ ଆଣିଲେ କୋଉଠୁ? ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ଯେତେବେଳେ ବାରମ୍ବାର ଏହା ପୂର୍ବରୁ
ତ ପୋଲିସ ତଦନ୍ତ ଆରମ୍ଭ କରିଛି, ପଚରା ଉଚରା କରୁଛି, ତାପରେ ସବୁ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା।